ଅଧିକ ଓଜନ ପାଲଟିବ ଶୀଘ୍ର ମୃତ୍ୟୁର କାରଣ। ମୋଟାପଣ ବା ଅଧିକ ଓଜନ ନିଜ ସାଥିରେ ଅନେକ ରୋଗକୁ ଟାଣିକି ଆଣିଥାଏ। ଏମିତି ଅନେକ ରୋଗ ଅଛି, ଯାହା ମୋଟାପଣ ବା ମେଦବହୁଳତା ପ୍ରଭାବରେ ଆସି ଶରୀରରେ ସୃଷ୍ଟି ହୋଇଥାଏ। ଆଉ ଏବେ ପୂର୍ବ ଅପେକ୍ଷା ଅଧିକ ଘାତକ ହୋଇଗଲାଣି ମୋଟାପଣ। ଏକ ନୂଆ ଅଧ୍ୟୟନ ଅନୁଯାୟୀ ମେଦବହୁଳତା କାରଣରୁ କୌଣସି ରୋଗ ସୃଷ୍ଟି ହେବା ଏବଂ ମୃତ୍ୟୁ ହାର 22%ରୁ ବୃଦ୍ଧି କରି 91% କରିଦିଏ। ପପୁଲାର ଷ୍ଟଡିଜ୍ ଜର୍ନାଲରେ ପବ୍ଲିଶ ଅଧ୍ୟୟନର ରେଜଲ୍ଟ ମୁତାବକ ହାଇ ବଡି ମାସ୍ ଇଣ୍ଡେକ୍ସ ବା ବିଏମ୍ଆଇ ଥିବା ଲୋକଙ୍କ ମଧ୍ୟରେ ମୃତ୍ୟୁ ହାର ଅଧିକ ରହିଛି। ଏହି ରେଜଲ୍ଟ ସେହି ଅଧ୍ୟୟନର ରେଜଲ୍ଟ ଅନୁଯାୟୀ ବିଲକୁଲ ଅଲଗା, ଯାହା ଏହା ଦେଖାଇଥାଏ ଯେ ହୃଦରୋଗ, ହାଇ ବ୍ଲଡ ପ୍ରେସର ଏବଂ ଡାଇବେଟିସ୍ ରୋଗୀଙ୍କର ମୋଟାପଣ କାରଣରୁ ମୃତ୍ୟୁ ଅଧିକ ହେଉଛି। କୋଲୋରାଡୋ ବୋଲ୍ଡର ୟୁନିଭର୍ସିଟିରେ ସୋସିଓଲୋଜିରେ ଆସୋସିଏଟ୍ ପ୍ରଫେସର ଲେଖକ ରେୟାନ ମାଷ୍ଟର୍ସ କହିଛନ୍ତି ଯେ ହାଇ ବିଏମ୍ଆଇ ମୃତ୍ୟୁ ଦର ଭୟକୁ ସାଧାରଣ ଭାବେ ସେ ପର୍ଯ୍ୟନ୍ତ ବଢ଼ାଇ ନଥାଏ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଲେବଲ ବହୁତ ହାଇ ହୋଇନାହିଁ। ସେ କହିଛନ୍ତି ଯେ ବିଏମ୍ଆଇ ଶରୀରର ଓଜନ ଏବଂ ଉଚ୍ଚତା ଉପରେ ନିର୍ଭର କରିଥାଏ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ରିସର୍ଚ୍ଚର୍ସ ମାନେ 4468 ମୃତ୍ୟୁ ସହିତ 17,784 ଲୋକଙ୍କ ଡାଟାକୁ ନେଇ ଅଧ୍ୟୟନ କରିଥିଲେ। ତେବେ ଷ୍ଟଡିରେ ଏହା ଜଣାପଡ଼ିଲା ଯେ ହେଲ୍ଦି ଓଜନ ଥିବା ମୋଟ 20% ନମୁନା 10 ବର୍ଷ ପୂର୍ବରୁ ଓଜନ କିମ୍ବା ମୋଟାପଣ କ୍ୟାଟେଗୋରୀରେ ଥିଲା। ଡାଟା ଅଲଗା କରିବା ପରେ ଦେଖିବାକୁ ମିଳିଲା ଯେ ଏହି ଗ୍ରୁପର ସେହି କ୍ୟାଟେଗୋରୀର ଲୋକଙ୍କ ତୁଳନାରେ ବହୁତ ଖରାପ ହେଲ୍ଥ ପ୍ରୋଫାଇଲ୍ ଅଛି, ଯେଉଁମାନଙ୍କ ଓଜନ ଷ୍ଟାବଲ ଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବହୁତ କମ୍ ବୟସରେ ଲୋକଙ୍କର ଶୀଘ୍ର ମୃତ୍ୟୁର କାରଣ ସାଜୁଛି ଏହି ମୋଟାପଣ ବା ମେଦବହୁଳତା। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ଲାଇକ୍ ଆଉ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।